ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଜେନାପୁର ଏବଂ କରବଲରେ ଦେଶୀ ମଦ ପିଇ ଅସୁସ୍ଥ ଘଟଣାର ସରଜମିନ ତଦନ୍ତ ପାଇଁ ଚିକିଟିରେ ବିଜେଡିର ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତେବେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଚିକିଟିରେ ପହଞ୍ଚିଛନ୍ତି। ନିରଞ୍ଜନ ପୂଜାରୀଙ୍କ ସମେତ ପୂର୍ବତନ ମନ୍ତ୍ରୀ ଉଷା ଦେବୀ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଟିମ୍ରେ ରହିଛନ୍ତି। ବିଷାକ୍ତ ମଦ ପିଇ ମୃତ୍ୟୁବରଣ କରିଥିବା ଜେନାପୁର ଗାଁର ଲୋକନାଥ ବେହେରାଙ୍କ ଘରେ ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ। ଏହାପରେ ପୂର୍ବତନ ମନ୍ତ୍ରୀ ଉଷା ଦେବୀ ଲୋକନାଥଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ସେହିପରି ବିଷାକ୍ତ ମଦ ପିଇ ମୃତ୍ୟୁବରଣ କରିଥିବା ଚୁର ବେହେରାଙ୍କ ଘରକୁ ଯାଇ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଥିଲା ଟିମ୍। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ କିଭଳି ହୋଇଥିଲା ପୁରା ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ।
ଜେନାପୁରରେ ପହଞ୍ଚିକିରି ଆମେ ପରିସ୍ଥିତି ଦେଖିଛୁ।
ଟିକେ ମୁଣ୍ଡ।
ପରିସ୍ଥିତି ଦୁର୍ଭାଗ୍ୟଜନକ। ଗରିବ ଲୋକମାନେ ସମସ୍ତେ ସଫର କରିଛନ୍ତି, ଦେହାନ୍ତ ହେଇଛି। ଅତି ଗରିବରୁ ଗୁରୁବା ଲୋକ ସେମାନେ ଏବଂ ପ୍ରକୃତରେ ଗାଁରେ ମଧ୍ୟ ଶୋକର ଛାୟା ଖେଳିଯାଇଛି।
ମୋବାଇଲ ପଛ କଣ ମୋବାଇଲ।
ସମସ୍ତେ ମ୍ରିୟମାଣ ଏବଂ ଆମେ ସରଜମିନ ତଦନ୍ତ କରି ସମସ୍ତ ବିଷୟ ଉପରେ ଆମେ ନଜର କରିଛୁ ଏବଂ ବହୁତ ଦୁଃଖଦ ବିଷୟ।
ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ସରକାରର ବିଫଳତା ଯୋଗୁଁ ଆଜି ଏଭଳି ଘଟଣା ଘଟିବା ପାଇଁ ଘଟିଛି। ଆଜି ଦୁଇଟି ପରିବାର ନିଶ୍ଚିହ୍ନ ହୋଇଯାଇଛି। ଦୁଇଟି ପରିବାର, ଦୁଇ ଜଣ ମୁଖିଆ ଯେଉଁମାନେ ରୋଜଗାର କରୁଥିଲେ, ସେମାନେ ଆଜି ମୃତ୍ୟୁବରଣ କରିଛନ୍ତି ଏଇ ଯେଉଁ ସ୍ପୁରିୟସ୍ ଲିକର ପିଇ। ଏବଂ ସରକାର କେଉଁଠି ନା କେଉଁଠି ନିଜର ବିଫଳତାକୁ ଲୁଚିବା ପାଇଁ ଆଜି ବିଭିନ୍ନ ପ୍ରକାର ଆରୋପ ଲଗାଉଛନ୍ତି। ସରକାରଙ୍କ ଦାୟିତ୍ୱ ସ୍ପୁରିୟସ୍ ଲିକରକୁ କିଭଳି ରୋକାଯିବ, ସେ ଉପରେ ସେମାନେ ଦାୟିତ୍ୱ ନେବା କଥା। ବର୍ତ୍ତମାନ ମୃତ୍ୟୁବରଣ କଲା ପରେ ତାକୁ ନେଇକି ରାଜନୀତି କରିବା, ତାକୁ ନେଇକରି ଲୋକଙ୍କୁ ବିଭ୍ରାନ୍ତ କରିବା, ଏଇଟା ଭଲ କଥା ନୁହଁ।